ଦିବ୍ୟତମ ଗୋଟିଏ ସୁନ୍ଦର ନିଆରା ଉତ୍ସବ, ଯେଉଁଥିରେ କି ଆମ ଭଳିଆ ଯେଉଁମାନେ ଏତେ ବର୍ଷ ଧରି ସାଧନା କରି ଆସିଛନ୍ତି, ତାଙ୍କ ସହିତ ନବାଗତ କଳାକାରଙ୍କ ସହିତ କୁନି କୁନି ପିଲାମାନେ ମଧ୍ୟ ଏଇ ମଞ୍ଚରେ ନୃତ୍ୟ ପରିବେଷଣ କରିବେ। ଯେତେ କଳାକୁ ଆମର ପ୍ରୋତ୍ସାହନ ମିଳିବ, ଯେତେ ମଞ୍ଚ ମିଳିବ, ଯେତେ ଦର୍ଶକ ମିଳିବେ, ସେତିକି ଓଡ଼ିଶାର କଳା ଆଗକୁ ଆଗକୁ ଯାଇ ପିଢ଼ି ପରେ ପିଢ଼ି ଯାଇ ପରମ୍ପରା ହୋଇ ବଞ୍ଚି ରହିବ ସୁଦୃଢ଼ ହୋଇ। ତେଣୁ ମୁଁ ଅର୍ଗାନାଇଜରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେମିତି ଗୋଟେ ଉତ୍ସବର ପରିକଳ୍ପନା କରିଛନ୍ତି। ତେଣୁ ଆଉ ମୋତେ ବି ଏ ଉତ୍ସବରେ ଅଂଶବିଶେଷ ଭାବେ ମୋତେ ନିମନ୍ତ୍ରଣ କରିଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଏ ଡିଭାଇନ୍ ଡ୍ୟାନ୍ସ ଗ୍ରୁପ୍ ଶୈଳେଶ ବିହାରରେ 25 ବର୍ଷ ହେଲାଣି ତାଙ୍କ କାର୍ଯ୍ୟକ୍ରମ କରିଚାଲିଛନ୍ତି ଏବଂ ବହୁତ ଟ୍ୟାଲେଣ୍ଟ, ଇଣ୍ଟରନ୍ୟାସନାଲ୍ ଟ୍ୟାଲେଣ୍ଟ ମଧ୍ୟ ସେ ବାହାର କରିକି ଦେଇଛନ୍ତି। ବିଭିନ୍ନ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ମଧ୍ୟ ସେମାନେ ତାଙ୍କର ନାଁ କମେଇଛନ୍ତି। ଚନ୍ଦ୍ରିକା ମ୍ୟାଡ଼ାମ୍ ୟାର ମୁଖ୍ୟ ଉଦ୍ୟୋକ୍ତା, ବିଜୟ ଦାସ ତାଙ୍କର ଚିଫ୍ ଡାଇରେକ୍ଟର। ସେ ତାଙ୍କର ତତ୍ତ୍ୱାବଧାନରେ ଏସବୁ ଜିନିଷ ଗୁଡ଼ିକ ଚାଲିଛି ଏବଂ ଆମେ ଶୈଳେଶ ବିହାର ବାସୀ ତରଫରୁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛୁ। ଏବଂ ଆଜି ଏବେ ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ଆଗରୁ ଗୋଟିଏ ଦିନ ପ୍ରୋଗ୍ରାମ୍ ହେଉଥିଲା, ଏବେ କିନ୍ତୁ 2 ଦିନ ପ୍ରୋଗ୍ରାମ୍ ହେଉଛି। ସେ ପ୍ରୋଗ୍ରାମରେ ଓଡ଼ିଶୀକି ବେଶୀ ପ୍ରାଧାନ୍ୟ ଦିଆଯାଇଛି। ଗୋଟିଏ ଦିନ ହିଁ ଓଡ଼ିଶୀ ପ୍ରାଧାନ୍ୟ ପାଇଁକି ହିଁ ସେମାନେ ନିର୍ଦ୍ଦିଷ୍ଟ କରିଛନ୍ତି। ଆଜି ହିଁ ଓଡ଼ିଶୀ ପ୍ରୋଗ୍ରାମ୍ ହେବ। ସୁନାମଧନ୍ୟା ପଦ୍ମଶ୍ରୀ ଅରୁଣା ମହାନ୍ତି ଆଜି ତାକୁ ପ୍ରଥମ ହେଇକି ସେ ଓଡ଼ିଶୀ ପ୍ରଦର୍ଶନ କରିବେ ଏବଂ ବହୁତ ତାଙ୍କର ପୁରୁଣା ଛାତ୍ରଛାତ୍ରୀ ସେମାନେ ହିଁ ଆଜି ଓଡ଼ିଶୀ ପ୍ରଦର୍ଶନ କରିବେ। ସେଥିପାଇଁ ଚନ୍ଦ୍ରିକା ଦାସ ତଥା ବିଜୟ ଦାସଙ୍କର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଆମର 25 ବର୍ଷ ପୁରିଲା ଆମ ଏଇ ଇନଷ୍ଟିଚ୍ୟୁଟ୍ର। ସେଇ 25 ବର୍ଷ ଜନ୍ମଦିନ ଅବସରରେ ଆମେ ଏଇଟା ସିଲଭର ଜୁବିଲି ପାଳନ କରୁଛୁ। କିନ୍ତୁ ବହୁତ କଷ୍ଟ, ବହୁତ ବାଧାବିଘ୍ନ ଭିତରେ ଆମେ ଗଲା 24 ବର୍ଷ କଟେଇଛୁ। ତା ଭିତରେ କୋଭିଡ଼ ଆସିଲା। କୋଭିଡ଼ରେ 2-3 ବର୍ଷ ସବୁ ଇନଷ୍ଟିଚ୍ୟୁଟ୍ ବନ୍ଦ ବାନ୍ଦ ହେଇଗଲା। ଆମେ ତଥାପି ବହୁତ କଷ୍ଟରେ ତାକୁ ଚଲେଇକି ରଖିଲୁ। ଆଉ ଆଜି ଆମେ ଯେହେତୁ 25 ବର୍ଷ ପହଞ୍ଚିଗଲୁ, ଆମେ ନିଜେ ବି ଗର୍ବ ଅନୁଭବ କରୁଛୁ। ଆମର ପ୍ରଚେଷ୍ଟାରେ ଆମେ ସଫଳ ହେଇଛୁ ଏବଂ ଏହି ପ୍ରଚେଷ୍ଟା, ଆମ ଦୁଇ ଜଣଙ୍କର ବୟସ ବି ବହୁତ ଅଧିକା ହେଲାଣି, ତଥାପି ଆମେ ଆମ ଚେଷ୍ଟା ଜାରି ରଖିଛୁ। ଆମେ ଆଗକୁ ଆହୁରି ବହୁତ ଆଗକୁ ବହୁତ କିଛି କାମ କରିବାର ଅଛି। ବହୁତ ପିଲାଙ୍କୁ ଆମର ଏଇଠୁ ନେଇକରି ଆମେ ନ୍ୟାସନାଲ୍ ଲେବୁଲରେ ଏଷ୍ଟାବ୍ଲିଶ୍ କରେଇଛୁ। ତେଣୁ ତାଙ୍କ ପାଇଁକି ଆହୁରି ବହୁତ କିଛି କରିବାର ଅଛି। ଏଇ ପିଲାମାନଙ୍କ ପାଇଁ ଆମରି ଏରିଆ, ଆମର ଖାଲି ତ ଶୈଳେଶ ବିହାର ନୁହଁ, ଭୁବନେଶ୍ୱରର ସବୁ ଏରିଆର ପିଲାମାନେ ଆମର ଏଇଠି ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କ ପାଇଁ ବହୁତ କିଛି କରିବାର ଅଛି। ଆଉ ମୁଁ ଖାଲି ଆମେ ଗର୍ବ ଅନୁଭବ କରୁଛୁ, ଯାହା ହଉ ଆମ ଚେଷ୍ଟା ବଳରେ ଆମେ ଏତେ କରିପାରୁଛୁ। ଆଉ ଆପଣମାନଙ୍କର ଯଦି ସାହାଯ୍ୟ, ସହାନୁଭୂତି, ଆଶୀର୍ବାଦ ରହିବ, ତାହେଲେ ଆମେ ଆଗକୁ ବି ଆହୁରି ବହୁତ କିଛି କାମ କରିବୁ।
ଆପଣମାନେ ଜାଣିଥିବେ, ଶୈଳଶ୍ରୀ ବିହାରର ଗୋଟେ ବସ୍ତି ଅଛି ବୁଦ୍ଧ ବିହାର ବୋଲି। ସେ ବସ୍ତି ଚୁନୁକଳି ବସ୍ତି, ଯେଉଁମାନଙ୍କ ମା ମାନେ ବାସନ ମାଜିକି ସେମାନଙ୍କ ପିଲାମାନଙ୍କୁ ଛାଡୁଛନ୍ତି ଡ୍ୟାନ୍ସ ଶିଖିବା ପାଇଁ, ସେଇ ପିଲାମାନେ ହିଁ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି। ଆଜି ବି ସେମାନେ ୱିନ୍ କରିଛନ୍ତି ଆଜି କମ୍ପିଟିସନରେ। ତେଣୁ ମୋର ଇଚ୍ଛା, ଆଉ ମୁଁ ବି ମ୍ୟାଡ଼ାମକୁ କହିଛି, ଅପରାଜିତା ମ୍ୟାଡ଼ାମକୁ। ଅପରାଜିତା ମ୍ୟାଡ଼ାମ ଆମର ଆଜି ଚିଫ୍ ଗେଷ୍ଟ ଥିଲେ। ଯେହେତୁ କାଶ୍ମୀରର ଏଇଭଳିଆ ମାନେ ଯୋଉ ହେଲା ଗୋଟେ ମର୍ମାହତ ଦୁର୍ଘଟଣା, ସେଥିରେ ମ୍ୟାଡ଼ାମ ରହିପାରିଲେନି। ମୁଁ ନିଜେ ମ୍ୟାଡ଼ାମକୁ କହିଛି। ମ୍ୟାଡ଼ାମ କହିଲେ ମାସେ ସେ ପିଲାମାନଙ୍କ ପାଇଁ କିଛି ନା କିଛି କରିବା, କାରଣ ତାଙ୍କର ମା ମାନେ ବାସନ ମାଜୁଛନ୍ତି ଆଉ ତାଙ୍କ ବାପା ମାନେ ମଦ ପିଇକିରି ଗଡୁଛନ୍ତି। ମୁଁ ମ୍ୟାଡ଼ାମକୁ କହିଛି, ମ୍ୟାଡ଼ାମ, ପ୍ରତି ସପ୍ତାହରେ ଗୋଟେ ଗୋଟେ ଗ୍ରୁପ ଆପଣ ଛାଡ଼ିବେ, ମୁଁ ନେଇକି ଆପଣଙ୍କୁ ଇଏ କରିବି, ସେ ପିଲାମାନଙ୍କୁ ଆଣିକି କେମିତି ଆଗକୁ ନବା, ମାନେ ଖାଲି ଡ୍ୟାନ୍ସରେ ନୁହଁ, ଏଜୁକେସନରେ ଆଉ ଡ୍ୟାନ୍ସରେ। ମ୍ୟାଡ଼ାମ ମୋତେ ବି ମାନେ ପ୍ରତିଶ୍ରୁତି ଦେଇଛନ୍ତି, ଠିକ ଅଛି, ମୁଁ କାଶ୍ମୀରରୁ ଫେରେ ଆମେ ଏଇ କାମଟା କରିବା। ଆଉ ତେଣୁ ମୋର ପିଲାଙ୍କ ପ୍ରତି ବହୁତ ଦୁର୍ବଳତା, ଆଉ ପିଲାଙ୍କ ପ୍ରତି ଆଉ କଳା ପ୍ରତି ବି। ତ ମୁଁ ତ ଭାବିନଥିଲି ଯେ ମୁଁ ଆଜି ମୋତେ 63 ବର୍ଷ ହେଲାଣି, ତ ମୁଁ କେବେ ଭାବିନଥିଲି ଯେ ମୁଁ ଏଇଭଳିଆ ଏଇ ବୟସରେ ଏତେ କାମ କରିପାରିବି। ଆଉ ସେଥିରେ ମୋ ହଜବେଣ୍ଡଙ୍କର ବହୁତ ସହଯୋଗ, ମୋ ପିଲାମାନଙ୍କର ବି ବହୁତ ସହଯୋଗ, କାରଣ ମୋ ପିଲାମାନଙ୍କୁ ମୋଟେ ଦେଖେନି ସେମାନେ କ'ଣ କରନ୍ତି କ'ଣ ନ କରନ୍ତି। ସବୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ପିଲାମାନେ ୱେଲ୍ ଏଷ୍ଟାବ୍ଲିଶ ଅଛନ୍ତି, ସ୍କୁଲ ବି ବହୁତ ଭଲରେ ଚାଲିଛି। ଆଉ ମୋର ମଡର୍ଣ୍ଣ ଡ୍ୟାନ୍ସର କୋରିଓଗ୍ରାଫର ହରିହର ଦାସ, ଆପଣମାନେ ଜାଣିଥିବେ, ଯିଏକି ଆଜି ମୋ ପାଖରେ 15 ବର୍ଷ ହେଲାଣି ଅଛନ୍ତି। ଆଉ ଗୌତମ ଭଟ୍ଟାଚାର୍ଯ୍ୟ, ସେ ବି ମୋ ପାଖରେ ଅଛନ୍ତି। ଆଉ ଏପଟେ ଲିଙ୍ଗରାଜ ପ୍ରଧାନ, ସବୁ ଭଲ ଭଲ କୋରିଓଗ୍ରାଫର, ସମସ୍ତେ ବି ବହୁତ ମାନେ ଅନେଷ୍ଟ ଆଉ ପରିଶ୍ରମୀ। ସେମାନଙ୍କ ଇଏରେ ମୋ ପିଲାମାନେ ବି ସବୁ ବିଭିନ୍ନ ଜାଗାକୁ ଯାଇକି ମାନେ ପ୍ରତିଯୋଗିତାରେ ପୋଜିସନ୍ ନେଇକି ଆସୁଛନ୍ତି। ଆଉ ମୋର ଇଚ୍ଛା ଆଉ ଓଡ଼ିଶାର ବି ପିଲାମାନେ ସେମିତି ଆଗକୁ ଯାଆନ୍ତୁ। ଆଉ ମୋତେ ଖାଲି ଟିକେ ଯେମିତି ମୁଁ କହିଲି, ମାନେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଦରକାର। ମୁଁ ସୂର୍ଯ୍ୟବଂଶୀ ସୁରଜ ସାର୍ଙ୍କ ପାଖକୁ ବି ଯାଇଥିଲି, ଯାଇକି ବି ତାଙ୍କୁ କହିଛି। ସେ ବି ଆଜି ଆସିବାର ଥିଲା, କିନ୍ତୁ ଆଜି ପଞ୍ଚାୟତ ରାଜ ବୋଲି ସାର୍ ଆସିପାରିଲେନି। ପୁରୀର ପ୍ରୋଗ୍ରାମ ଅଛି ମୁଖ୍ୟମନ୍ତ୍ରୀଙ୍କର। ତ ମୁଁ ମାନେ ମୋର ଆଗ୍ରହ ଯେ ମୋ ପିଲାମାନେ ସବୁ, ମୋ ପିଲାମାନେ ଖାଲି ଡିଭାଇନ୍ ପିଲା ନୁହଁ, ମୁଁ ଇଭେନ୍ ବାହାର ପିଲାମାନେ। କାଲି ଆମର ଯେଉଁ ଅଛି ରମ୍ବଲ ରିଦିମ୍, ମୋ ସେଇଠୁ ଦିଲ୍ଲୀରୁ ଆଉ ମୁମ୍ବାଇରୁ ପିଲା ଆସୁଛନ୍ତି, ଯେଉଁମାନେ କି ବେଷ୍ଟ ଡ୍ୟାନ୍ସର ଫାଇନାଲିଷ୍ଟ। ସେମାନେ ବହୁତ ମାନେ ପୋର୍, ତାଙ୍କର ଗରିବ, ତାଙ୍କ ପାଖେ ଯିବା ଆସିବା ଖର୍ଚ୍ଚ ବି ନାହିଁ, କିଛି ନାହିଁ। ସେମାନେ କହିଲେ, ଆମେ କେମିତି ଆଣ୍ଟି ଯିବୁ? ମୁଁ କହିଲି, ତମେ ଆସ, ତମେ ଆସ, ଏଠି ପରଫର୍ମ କର, ତମକୁ ଦେଖିକିରି ଆଉ ଓଡ଼ିଶା ପିଲା ଇନ୍ସପାୟାର ହୁଅନ୍ତୁ। ମାନେ ସେମାନଙ୍କର ମାନେ ଗୋଟେ ଭଲ ଡ୍ରେସ୍ ଖଣ୍ଡେ ନାହିଁ ତାଙ୍କ ପାଖେ ପିନ୍ଧିବା ପାଇଁ, କିନ୍ତୁ ନାଚ ତାଙ୍କର ଦେଖିଲେ ଦେହ ଶୀତେଇଯିବ, ସେମାନେ ଏମିତି ଡ୍ୟାନ୍ସ କରୁଛନ୍ତି। ଆଉ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ମୋର ଏଇ ଜିନିଷଟାକୁ ଟିକେ ହାଇଲାଇଟ୍ କରିବେ। ଆଉ କାଲି ମୋ ପିଲାମାନଙ୍କୁ, କାଲି ବି ଆସିବେ, କାଲି ଯେଉଁ ଅଛି ମୋର ବାହାର ପିଲା ସବୁ ଆସୁଛନ୍ତି, ସେମାନଙ୍କୁ ବି କେମିତି ହାଇଲାଇଟ୍ କରିବେ। ଆଉ ଆପଣମାନଙ୍କ ଦ୍ୱାରା, ମିଡ଼ିଆ ଭାଇମାନଙ୍କ ଦ୍ୱାରା ମୋ ସ୍କୁଲ, ମୋ ପିଲା ହାଇଲାଇଟ୍ ହେବେ, ଯାହାଫଳରେ ମୋ ପିଲାଙ୍କୁ ସରକାରଙ୍କ ତରଫରୁ କିଛି ସହଯୋଗ ବି ମିଳିବ, ସାହାଯ୍ୟ ସହଯୋଗ।